Life story of ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ। ମଧୁବାବୁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଅପ୍ରେଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ପିଲାଦିନେ ତାଙ୍କ ଡାକ ନାମ ଥିଲା ଗୋବିନ୍ଦ ବଲ୍ଲଭ। ପ୍ରଥମେ ସେ ଗ୍ରାମ ଚାଟଶାଳୀରେ ପାଠ ପଢ଼ିଥିଲେ। ସେ ସମୟରେ ଗାଁ ଚାଟଶାଳୀ ପାଠର ପ୍ରଚଳନ ଥିଲା। ସେଠାରେ ମାଟି ବଂଶର ଅବଧାନମାନେ ଶିକ୍ଷା ଦେଉଥିଲେ। ସକାଳେ ଓ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପାଠ ପଢ଼ା ହେଉଥିଲା। ସେ ସମୟରେ ପିଲାମାନେ ଖଡ଼ିରେ ମାଟି ଉପରେ ଲେଖୁଥିଲେ। କଲମ ବା ଡଟ୍-ପେନ୍, ସ୍ଲେଟ୍ ଇତ୍ୟାଦି ନଥିଲା। ସକାଳ ଓଳି ପିଲାମାନେ ଅଙ୍କ କଷିବା ସହିତ ପଣକିଆ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖୁଥିଲେ। ସନ୍ଧ୍ୟାବେଳେ ରାମାୟଣ, ମହାଭାରତ ବଡ଼ ପାଟିରେ ପଢ଼ୁଥିଲେ। ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ ପରେ ସେ କଟକ ଜିଲ୍ଲା ସ୍କୁଲରେ ପଢ଼ିଥିଲେ। ସ୍କୁଲର ନାମଲେଖା ଖାତାରେ ତାଙ୍କ ନାମ ଲେଖା ହେଲା ମଧୁସୂଦନ ଦାସ। 1864 ମସିହାରେ ମଧୁସୂଦନ ଏଣ୍ଟ୍ରାନସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ଯାହାକୁ ଆମେ ଏବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବୋଲି କହୁଛୁ। 1865 ମସିହାରେ ପ୍ରଥମେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକ ଭାବେ ଚାକିରି କଲେ। ତାପରେ ସେ ଶିକ୍ଷକତା ଚାକିରି ଛାଡ଼ି ସେଇ ବାଲେଶ୍ୱରରେ କିରାନୀ ଚାକିରିଟିଏ କଲେ। ଚାକିରି କରୁଥିବା ସମୟରେ ସେ କିଛି ପଇସା ସଞ୍ଚୟ କରି ଅଧିକ ପାଠ ପଢ଼ିବା ପାଇଁ କଲିକତା ଯାଇଥିଲେ। ଇଂରାଜୀରେ ମଧୁବାବୁ ଏମ୍.ଏ. ପାସ୍ କଲେ। ଗଣିତ, ଭୂଗୋଳରେ ତାଙ୍କର ବହୁତ ଜ୍ଞାନ ଥିଲା। ଛାତ୍ରମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ସଫଳତାର ସହ ବି.ଏଲ୍. ପାସ୍ କରିଥିଲେ। କଲିକତାରେ ସେ କିଛିଦିନ ପାଇଁ ଓକିଲାତି କରିଥିଲେ। ସେଠାରୁ ଫେରି ସେ କଟକରେ ଓକିଲାତି କଲେ। ସେ ସମୟରେ କଟକରେ ସେ ଜଣେ ନାମଜାଦା ଓକିଲ ଥିଲେ। ମଧୁବାବୁଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ଉତ୍କଳ ଟାନେରୀ ଜୋତା କାରଖାନା। ବହୁତ ଓଡ଼ିଆ ଏହି ଜୋତା କାରଖାନାରେ ନିଯୁକ୍ତି ସୁଯୋଗ ପାଇଥିଲେ। ଅର୍ଥ ପ୍ରତି ତାଙ୍କର ଲାଳସା ନଥିଲା। ଓଡ଼ିଶାରେ ତିଆରି ଜିନିଷ ସର୍ବତ୍ର ସୁଖ୍ୟାତି ଅର୍ଜନ କରୁ, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। କୌଣସି ଗୋଟିଏ ଜୋତାରେ ତ୍ରୁଟି ଦେଖିଲେ ସେ ଗଦା ଗଦା ଜୋତା ପୋଡ଼ି ପକାଉଥିଲେ। ଓଡ଼ିଶା ତିଆରି ଜିନିଷ ବାହାରେ ବଦନାମ ନ ହେଉ, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ଏଥିପାଇଁ ତାଙ୍କୁ ବହୁତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବ୍ୟାଙ୍କରୁ କରଜ କରି ଆଣିଥିବା ଟଙ୍କା ଶୁଝି ନ ପାରିବାରୁ ଶେଷରେ ଏହି ଜୋତା କାରଖାନାଟି ନିଲାମ ହୋଇଯାଇଥିଲା। ସେ ସମୟରେ ବହୁତ ଲୋକ ନିରକ୍ଷର ଥାନ୍ତି। ପେଟ ପୋଷିବା ପାଇଁ ବାହାରେ ରହି ମୂଲ ମଜୁରି କରୁଥାନ୍ତି। ସେହି ଓଡ଼ିଆମାନେ କିପରି ଦି ଅକ୍ଷର ପାଠ ପଢ଼ିବେ, ସେଥିପାଇଁ ମଧୁବାବୁ କେତେକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଯେଉଁ କେତେକ ଅଂଶ ବିଭିନ୍ନ ରାଜ୍ୟମାନଙ୍କରେ ମିଶିକରି ରହିଥିଲା, ସେହିସବୁ ଅଞ୍ଚଳକୁ ଏକତ୍ର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ତାଙ୍କ ନାନା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା ଉତ୍କଳ ସମ୍ମିଳନୀ ଆଜିର ଏଇ ଓଡ଼ିଶା ପ୍ରଦେଶ। ସୁନା ରୂପାର ତାରକସି କାମ ପାଇଁ ଆଜି ଯେଉଁ କଟକ ନାଁ କରିଛି, ତାହା ମଧୁବାବୁଙ୍କ ଚେଷ୍ଟାର ଫଳ। ସେ ଜଣେ ଭଲ ସୁବକ୍ତା ଥିଲେ। ସେ ଯାହା କହୁଥିଲେ ତାହା କାର୍ଯ୍ୟରେ କରି ଦେଖାଇ ଦେଉଥିଲେ। ଓଡ଼ିଶାର ଲୋକମାନଙ୍କ ନିକଟରେ ମଧୁବାବୁ ମଧୁ ବାରିଷ୍ଟର ନାମରେ ପରିଚିତ ଥିଲେ। ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ତାଙ୍କୁ ମିଷ୍ଟର ମଧୁଦାସ ବୋଲି ଡାକୁଥିଲେ। ସର୍ବପ୍ରଥମେ ମଧୁବାବୁ ବିଦେଶରେ ଓଡ଼ିଶାର ହସ୍ତଶିଳ୍ପର ଚାତୁରୀ ବିଧିବଦ୍ଧ ଭାବେ ପ୍ରଚାର କରିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଉତ୍କଳର ଶିଳ୍ପକଳାର ଗୌରବ ପ୍ରଚାର। ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ସେଥିପାଇଁ ତାଙ୍କୁ ଉତ୍କଳ ଗୌରବ ବୋଲି କହିଥିଲେ, ଯାହା ତାଙ୍କ ପାଇଁ ଥିଲା ସର୍ବଶ୍ରେଷ୍ଠ ସମ୍ମାନ। ମଧୁବାବୁ ଥିଲେ ପ୍ରଥମ ଗ୍ରାଜୁଏଟ୍ ଓ ପ୍ରଥମ ଏମ୍.ଏ. ସେ ଓଡ଼ିଶାରୁ ପ୍ରଥମେ ବିଲାତ ଯାଇଥିଲେ। ସିଏ ଥିଲେ ପ୍ରଥମ ଓଡ଼ିଆ ଓକିଲ ଓ ପ୍ରଥମ ଓଡ଼ିଆ ମନ୍ତ୍ରୀ। ପ୍ରଥମ ଭାରତୀୟ ଭାବେ ସେ ମନ୍ତ୍ରିତ୍ୱ ପଦ ତ୍ୟାଗ କରିଥିଲେ। ଏହି ଜନନାୟକଙ୍କର 86 ବର୍ଷ ବୟସରେ 1934 ମସିହା ଫେବୃଆରୀ ମାସ 4 ତାରିଖରେ ସ୍ୱର୍ଗପଥର ଯାତ୍ରୀ ହେଲେ।